ଓଡ଼ିଶାର କାହାକୁ ତ ଭାରତରତ୍ନ ଦିଆହେଇନି। ଓଡ଼ିଶାର ମଧ୍ୟ ସଂସଦରେ ଓଡ଼ିଆ ଲୋକଙ୍କର ସ୍ଥାନ ନଥିଲା। ଯେଉଁ ପଟ୍ଟଚିତ୍ର ହଉ ବା ମୂର୍ତ୍ତି ହଉ, ଚଳଚ୍ଚିତ୍ର ଏସବୁ ନଥିଲା, ତୈଳଚିତ୍ର ଯେଉଁ କୁହନ୍ତି। ମୁଁ ପ୍ରଥମେ ଲାଗିକିରି ଜୟରାଜଗୁରୁଙ୍କ ତୈଳଚିତ୍ର, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାରତବର୍ଷର, ତାକୁ କରିକିରି ତୈଳଚିତ୍ର ଆମେ ସଂସଦରେ ତାକୁ ପ୍ରତିଷ୍ଠା କଲୁ, ଯେଉଁଟାକି ଗୋଟେ ଓଡ଼ିଶାର ଗୌରବ। ଭାରତରତ୍ନ ପାଇଁ ଓଡ଼ିଶାର ଅସ୍ମିତା ଦୃଷ୍ଟିରୁ ବହୁତ ନେତାଙ୍କ ନାଁ ସବୁ ଆମେ ଉପସ୍ଥାପନ କରୁଥିଲୁ। ବିଜୁବାବୁଙ୍କ ନାଁ ମଧ୍ୟ ଥିଲା ଭାରତରତ୍ନ ପାଇଁ। ତେଣୁ ଏସବୁ କଥା ସେତେବେଳର ସରକାର ଯିଏ ଏନ୍ଡିଏ ସରକାରର ସରକାର ଏକୁ ସବୁ ଗ୍ରହଣ କଲେନି ବା ହେଲା ନାହିଁ, କାହାରି ଭାରତରତ୍ନ ମିଳିଲା ନାହିଁ। ଏବଂ ଯେଭଳି ଦାବି ଉପସ୍ଥାପନ କରିବାର କଥା, ଗୋଟେ ଆମେ ଏନ୍ଡିଏର ଅଂଶୀଦାର ଦଳ ଥିଲୁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଅସ୍ମିତା ପାଇଁ ଯେଭଳି ଭାବରେ ଚାପ ସୃଷ୍ଟି କରିବା କଥା, ସେ ଚାପ ମଧ୍ୟ ସେଭଳି ଭାବରେ ସୃଷ୍ଟି କରାଯାଇ ପାରିନଥିଲା। ତେଣୁ ଓଡ଼ିଶାର ଯେଉଁମାନେ ମନୁଷ୍ୟ, ଯେଉଁମାନେ ଭାରତରତ୍ନ ପାଇବା ପାଇଁ ଯୋଗ୍ୟ, ବିଜୁବାବୁଙ୍କ ସମେତ ଅନ୍ୟମାନେ, ସେମାନଙ୍କର କୌଣସି ଭାରତରତ୍ନ ପାଇଁ ହେଲାନି। ପରବର୍ତ୍ତୀ ଅବସ୍ଥାରେ 2009 ପରେ କଂଗ୍ରେସ ସରକାର ଆସିଲା, ସେ ମଧ୍ୟ ଶୁଣିଲେ ନାହିଁ 2004 ପରେ। ତାପରେ 2014ରୁ ପୁଣି ବର୍ତ୍ତମାନ ଏଠି ବିଜେପି ନେତୃତ୍ୱରେ ଏନ୍ଡିଏ ସରକାର ଚାଲିଛି। ଏମାନଙ୍କ ପାଖରେ ଖାଲି ଗୋଟେ ଉପସ୍ଥାପନ କରାଯାଉଛି, ତାକୁ ସବୁ ପ୍ରକାର ସହଯୋଗ କଲେ। ପାର୍ଲାମେଣ୍ଟରେ, ଲୋକସଭାରେ, ରାଜ୍ୟସଭାରେ ତାଙ୍କର ଅସୁବିଧା ଥିଲା। ଇଏ ବିଜେଡ଼ି ସରକାରରେ ନଥାଇ, ଏନ୍ଡିଏରେ ନଥାଇ ଇଏ ସମର୍ଥନ ସବୁ ଦେଲେ। ଲୋକସଭାରେ ସବୁ କଥାରେ ସମର୍ଥନ ଦେଲେ, ରାଜ୍ୟସଭାରେ ମଧ୍ୟ ସବୁ କଥାରେ ସମର୍ଥନ ଦେଲେ, କିନ୍ତୁ କୌଣସି ଜିନିଷ ହାସଲ କରିପାରିଲେନି। ରାଜ୍ୟସଭା ପାଇଁ ତାଙ୍କ ସଦସ୍ୟକୁ ମଧ୍ୟ, ବିଜେପିର ସଦସ୍ୟଙ୍କୁ ରାଜ୍ୟସଭାକୁ ପଠେଇଲେ। ତେଣୁ ଏମାନେ ଯେଉଁମାନେ ସବୁ 2009 ପରେ ଯେଉଁ ପରିସ୍ଥିତି ଭିତରେ ସରକାରକୁ ନଥାଇକିରି, କୌଣସି ସୁବିଧା ସୁଯୋଗ ଓଡ଼ିଶା ପାଇଁ ନ ଆଣିକିରି, ଓଡ଼ିଶାର ଅସ୍ମିତା ପାଇଁ ଯେଉଁମାନେ ଭାରତରତ୍ନ ପାଇବା ପାଇଁ ବିଜୁବାବୁଙ୍କ ସମେତ ଅନ୍ୟମାନେ ଉପଯୁକ୍ତ, ତାଙ୍କ ପାଇଁ କାହା ପାଇଁ କରିପାରିଲେନି। ତେଣୁ ସେମାନେ ଏଥିପାଇଁ ଦାୟୀ ନିଶ୍ଚିତ ଭାବରେ। ଏଥିପାଇଁ ଉପସ୍ଥାପନ ଖାଲି କରିଦେଲେ ତ ହେବନି। ସେଥିପାଇଁ ଯେଉଁ ଆବଶ୍ୟକ ରାଜନୈତିକ ଇଚ୍ଛାଶକ୍ତି, ରାଜନୈତିକ କାର୍ଯ୍ୟକଳାପରେ ଯେଉଁ ସରକାରକୁ ସମର୍ଥନ ନେଉଛନ୍ତି, ସେତେବେଳେ ତାଙ୍କଠୁ କିଛି ହାସଲ କରିବା ଦରକାର ନା। ତେଣୁ କ'ଣ ଓଡ଼ିଶାର ହାସଲ ହେଲା ସେତେବେଳେ, ଯେଉଁଟାକି ଆମେ ସମର୍ଥନ କଲେ ବିଜୁ ଜନତା ଦଳ ସମଦୂରତ୍ୱ କହିକିରି ସମଦୂରତ୍ୱ ରକ୍ଷା କରିପାରିଲେନି। ସମ୍ପୂର୍ଣ୍ଣ ଭାବରେ ଏନ୍ଡିଏର ଦଳ ଯେଉଁ କଥା କରିବା କଥା, ବିଜେପି ସମର୍ଥନ ଯେଭଳି ଭାବରେ କରୁଥିଲେ, ଇଏ ବାହାରେ ରହିକରି ମଧ୍ୟ ସେଭଳି ଭାବରେ କଲେ। ତେଣୁ ଭାରତରତ୍ନ ବିଜୁବାବୁଙ୍କୁ ପାଇବା ପାଇଁ ଯୋଗ୍ୟ ଲୋକ, ସେଥିରେ କିଛି ସନ୍ଦେହ ନାହିଁ। ଯେଉଁମାନେ ସବୁ ଭାରତରତ୍ନ ପାଉଛନ୍ତି, ସେଭଳି ଭାବରେ ବିଜୁବାବୁ ମଧ୍ୟ ପାଇବା ପାଇଁ ଯୋଗ୍ୟ ଲୋକ। ଓଡ଼ିଶା ବହୁତ ମଧ୍ୟ ଅନ୍ୟ ନେତୃବୃନ୍ଦ ଅଛନ୍ତି ଯେଉଁମାନେ କି ପାଇବା ପାଇଁ ଯୋଗ୍ୟ ଲୋକ। ସରକାର ବର୍ତ୍ତମାନ ତ ବହୁତ ଲୋକଙ୍କୁ ଭାରତରତ୍ନ ଏତେ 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 ଭାରତରତ୍ନ ଦିଆହେଉଥିଲା। ବର୍ତ୍ତମାନ ଗତ ଥର ସରକାର, ରାଜନୈତିକ କେନ୍ଦ୍ର ସରକାର ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ବିଭିନ୍ନ ରାଜ୍ୟର ତାଙ୍କର ସବୁ ଯେଉଁମାନେ ସହଯୋଗୀ ଦଳ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭାରତରତ୍ନ ସବୁ ଘୋଷଣା କରାଗଲା। ତେଣୁ ଓଡ଼ିଶାରେ ମଧ୍ୟ ସେଭଳି ଭାବରେ କରାଯିବା ଦରକାର। ତେଣୁ ବିଜୁବାବୁଙ୍କ ନାଁକୁ ସଠିକ ଭାବରେ ଏମାନେ ଯେଭଳି ଭାବରେ କେନ୍ଦ୍ର ସରକାର ସାଙ୍ଗରେ ଦାବି ଉପସ୍ଥାପନ, ଖାଲି ଗୋଟେ ଦାବି ଉପସ୍ଥାପନ କଲେ ହେବନି, ଯେଭଳି ଭାବରେ କରାଯିବାର କଥା ସେଭଳି ଭାବରେ କରାଯାଇପାରିନାହିଁ, ଯାହାଫଳରେ କି ବିଜୁବାବୁଙ୍କୁ ଭାରତରତ୍ନ ମିଳିପାରିନାହିଁ। ଖାଲି ତ କହିଦେଲେ, ଦାବି କରିଦେଲେ ହେବନି। ତୁମେ ସରକାରକୁ ସାହାଯ୍ୟ କରୁଛ, ଗୋଟେ ଦଳକୁ ସାହାଯ୍ୟ କରୁଛ। ଲୋକସଭାରେ ତାଙ୍କର ଦରକାର ନାହିଁ ଅଲଗା କଥା, କିନ୍ତୁ ରାଜ୍ୟସଭାରେ ସେ ସମ୍ପୂର୍ଣ୍ଣ ଭାବରେ ସବୁ ବିଲ୍ ପାସ୍ରେ, ଅନ୍ୟାନ୍ୟ ଦିଗରେ ତୁମେ ସହଯୋଗ କଲ। ଯେତେ ସବୁ ବିଲ୍ ଆସିଲା, ବିଜୁ ଜନତା ଦଳ ସବୁ ଏନ୍ଡିଏ ବିଜେପି ସରକାରକୁ ସମର୍ଥନ କଲ। କାହିଁ ସମର୍ଥନ କରୁଥିଲ? ଯଦି କୌଣସି ସ୍ୱାର୍ଥ ହାସଲ କରିପାରିଲନି, ସମର୍ଥନ କାହିଁ କରୁଥିଲ? ଏବଂ ତାଙ୍କୁ ରାଜ୍ୟ ତାଙ୍କର ସଦସ୍ୟକୁ ରାଜ୍ୟସଭାକୁ କାହିଁ ପଠଉ? ତେଣୁ ଏମାନେ ଯେଭଳି ଭାବରେ କରିବାର କଥା, ଏମାନଙ୍କର ଆନ୍ତରିକତା ନଥିଲା। ଆନ୍ତରିକତା ଶୂନ୍ୟ ଯେଭଳି ଭାବରେ କାର୍ଯ୍ୟ ଦାବି, ଇଏ ଆନ୍ତରିକତା ଶୂନ୍ୟ ଦାବି ଥିଲା, ଯାହାଫଳରେ କି ହେଇପାରିନି। ଏମାନେ ଯଦି ଆନ୍ତରିକତା ଥାନ୍ତା ଏବଂ ସମ୍ପୂର୍ଣ୍ଣ ଭାବରେ ଲାଗିଥାନ୍ତେ, ସେ କାର୍ଯ୍ୟ ହେଇପାରିଥାନ୍ତା। ବର୍ତ୍ତମାନ ସବୁ ଗଲା ପରେ ଆଉ ଚିନ୍ତା କଲେ କ'ଣ ହେବ? ହେଲେ ତ କିଛି ଆଉ ଦାବି କଲେ କିଏ ଶୁଣିବ, ତାର କିଛି ମାନେ ନାହିଁ ନା। ତାଙ୍କ ଦୟା ହେଲେ ଶୁଣିବେ, ନହେଲେ ନ ଶୁଣିବେ। କିନ୍ତୁ ଯେଉଁ ସମୟରେ ଶୁଣିଥାନ୍ତେ, ସେ ସମୟରେ ସଠିକ ଭାବରେ ଦାବି ଉପସ୍ଥାପନ କରାଗଲା ନାହିଁ। କିନ୍ତୁ ବିଜୁ ଜନତା ଦଳର ବିରୋଧ କାହିଁକି କରିବେ? କେହି ବିରୋଧ କରନ୍ତି ନାହିଁ। କିନ୍ତୁ ଜିନିଷ ହେଉଛି, ଯେଭଳି ଭାବରେ ଉପସ୍ଥାପନ କରିବା କଥା ସେଭଳି ଭାବରେ ଉପସ୍ଥାପନ କରାଯାଉନଥିଲା। ଯେଭଳି ଭାବରେ ଦାବି ହାସଲ କରିବା ପାଇଁ ଉଦ୍ୟମ ଦରକାର, ସେ ଉଦ୍ୟମ କରାଯାଉନଥିଲା। ତେଣୁ ଆନ୍ତରିକତା ଶୂନ୍ୟ ଉଦ୍ୟମ କଲେ ଫଳ କେମିତି ଫଳପ୍ରଦ ହେବ? କାହିଁକି ମନା କରିବେ ସିଏ? ତାଙ୍କର କ'ଣ କ୍ଷତି ହେଉଥିଲା? ମୋର ମନେ ହେଉନି। ଏଗୁଡ଼ାକ ସବୁ ଯେଉଁମାନେ କହୁଛନ୍ତି, ଏଇଟା ଭୁଲ କଥା କହୁଛନ୍ତି। ସେମିତି ମୋର ଧାରଣା ଭିତରେ ନାହିଁ। ଆଉ ପାଣ୍ଡିଆନ ରାଜନୀତି ଆସିବା ବେଳେ ମୁଁ ବିଜୁ ଜନତା ଦଳରେ ନାହିଁ। 2009ରୁ ମୋର କୌଣସି ସମ୍ପର୍କ ନାହିଁ। ତେଣୁ ସେ ସମ୍ପର୍କରେ ମୋର କିଛି ଧାରଣା ନାହିଁ। କିନ୍ତୁ କାହିଁକି ଗୋଟେ ତ ଆମର ତ ଗୋଟେ ନିଜର ପୁଣି ବୁଝିବାର ଶକ୍ତି ଅଛି। କାହିଁ ବିରୋଧ କରିବେ କିଏ? ବିରୋଧ କରିବାଟାକୁ ମୁଁ ବିଶ୍ୱାସ କରୁନି। କିନ୍ତୁ ଯେଉଁ ଆନ୍ତରିକତା, ଯେଉଁ ଉଦ୍ୟମ ଦରକାର, ସେ ଉଦ୍ୟମ ନଥିଲା। ସଂସଦମାନଙ୍କର ଉଦ୍ୟମ ନଥିଲା କି ସରକାର ଏଠି ଯେଉଁମାନେ ନେତୃସ୍ଥାନୀୟ ବିଜେଡ଼ିର ସେମାନଙ୍କର ଉଦ୍ୟମ ନଥିଲା, ଯାହାଫଳରେ କି ହେଇପାରିଲା ନାହିଁ। ଉଦ୍ୟମ କରିଥିଲେ ହେଇଥାନ୍ତା। ଭାରତରତ୍ନ କେନ୍ଦ୍ର ସରକାର ଯେଉଁମାନଙ୍କୁ ତାଙ୍କର ଗୋଟେ ସିଏ ଗୋଟେ ବିଧି ବ୍ୟବସ୍ଥା ଭିତରେ ହୁଏ। ଯଦିଓ ଏକୁ କେନ୍ଦ୍ର ସରକାର ଯାହାକୁ ଚାହାନ୍ତି ବା ଭାରତ ପ୍ରଧାନମନ୍ତ୍ରୀ ଯାହାକୁ ଚାହିଁବେ ତାକୁ ଦେଇପାରିବେ, କିନ୍ତୁ ପ୍ରାୟ ଗୋଟେ କମିଟି ରହି ସିଏ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ କରାଯାଏ। ତେଣୁ ସେଠି ଯଦି ବର୍ତ୍ତମାନ କେନ୍ଦ୍ର ସରକାର ଚାହିଁବେ କରିପାରିବେ। କ'ଣ କିଛି ତ ମନା ନାହିଁ ନା କିଛି ପ୍ରତିବନ୍ଧକ ନାହିଁ, କିଛି ଆଇନଗତ ବ୍ୟବସ୍ଥା ନାହିଁ। ଯେଉଁ ଭାବରେ ଅନ୍ୟମାନଙ୍କୁ ଦିଆଯାଉଛି, ତେଣୁ ସେଇଭଳି ଭାବରେ ଓଡ଼ିଶାର ମଧ୍ୟ ଦିଆଯିବା ଦରକାର। ଓଡ଼ିଶାର କେହି ଭାରତରତ୍ନ ପାଇନାହାନ୍ତି। ତେଣୁ ବିଜୁବାବୁଙ୍କୁ ଦେବା ପାଇଁ ଯଦି ଉଦ୍ୟମ କରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଲୋକ ଦେଖାଣିଆ ଭାବରେ ସବୁ ଦାବି କରୁଥିଲେ। ଆନ୍ତରିକତା ଥାଇକିରି ଯେଉଁ ଦାବି କରିବା କଥା, ଯେଭଳି ଭାବରେ ଦାବି ହାସଲ ହେବା କଥା, ସେଭଳି ଭାବରେ ଉଦ୍ୟମ କରୁନଥିଲେ। ସେମାନେ ତାଙ୍କର ସ୍ୱାର୍ଥ ହାସଲ କରିପାରୁଥିଲେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର। କିନ୍ତୁ ବିଜୁ ଜନତାର ନେତୃବୃନ୍ଦ ତାକୁ ସେଇଟା ହାସଲ କରିପାରୁନଥିଲେ। ସରକାରଠୁ କୌଣସି ପ୍ରକାର ହାସଲ କରିପାରୁନଥିଲେ। ଯେଉଁମାନେ ପାର୍ଲାମେଣ୍ଟ ସଦସ୍ୟ ଥିଲେ ସେତେବେଳରେ, ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ଏଠି କେନ୍ଦ୍ର ସରକାର ସାହାଯ୍ୟ ସହଯୋଗ କରୁଥିଲେ, ତାଙ୍କୁ ଆଜି ପ୍ରଶ୍ନ କରାଯାଉ ବା କୌଣସି କ'ଣ ହାସଲ କଲ ବିଗତ 10 ବର୍ଷ ଧରି ତୁମେ ସାହାଯ୍ୟ ଯେଉଁ ସରକାରକୁ କରୁଥିଲ, ସେଠୁ କ'ଣ ଓଡ଼ିଶାର ସ୍ୱାର୍ଥ ହାସଲ କଲ, ଦଳର କ'ଣ ସ୍ୱାର୍ଥ ହାସଲ କଲ? ସେ ପ୍ରଶ୍ନ ବର୍ତ୍ତମାନ ସେମାନେ ନିଜେ ନିଜକୁ ନିଜେ ପଚରାଯିବା ଦରକାର ଏବଂ ଲୋକମାନେ ପଚାରିବା ଦରକାର, ବିଜୁ ଜନତା ଦଳ କର୍ମୀମାନେ ପଚାରିବା ଦରକାର। ଦାବି କରିବାର କିଛି ମନା ନାହିଁ ପରା। ମୁଁ କହିଲି, ଦାବି କରିବାରେ କିଛି ମନା ନାହିଁ। ଆନ୍ତରିକତା ସହିତ ଦାବି କରାଯିବା ଦରକାର। ଯେଉଁ ସମୟରେ ଯେଉଁଟା ହାସଲ କରିବା କଥା, ସେ ସମୟକୁ ସେଇଟା ହାସଲ କରିପାରିନାହାନ୍ତି। ଆଉ ପରବର୍ତ୍ତୀ ଅବସ୍ଥାରେ କହିଲେ କ'ଣ, କାହିଁକି କିଏ ଶୁଣିବ କ'ଣ? ରାଜନୀତିରେ ପରସ୍ପର ପରସ୍ପରକୁ ସାହାଯ୍ୟ ସହଯୋଗ ସ୍ୱାର୍ଥ ପାଇଁ କରନ୍ତି, ରାଜନୀତିକ ସ୍ୱାର୍ଥ ପାଇଁ। ସେମାନେ ତାଙ୍କର ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ରାଜନୈତିକ ସ୍ୱାର୍ଥ ହାସଲ କଲେ, ସବୁ ସମର୍ଥନ ନେଲେ, ରାଜ୍ୟସଭା ସଦସ୍ୟ ନେଲେ। ଏଙ୍କୁ ଅପେକ୍ଷା କଲେ ବି, ଇଏ ନମିନେସନ ଫାଇଲ୍ କରିବେ ବୋଲି ଏମାନେ ଅପେକ୍ଷା ବି କଲେ ତାଙ୍କୁ। କିନ୍ତୁ ସେମାନେ ଏମାନଙ୍କର କୌଣସି ସ୍ୱାର୍ଥ ହାସଲ କରିବା କୌଣସି ବ୍ୟବସ୍ଥା କଲେ। ବିଜୁବାବୁଙ୍କ ଭାରତରତ୍ନ ସେଥିରେ ଅନ୍ତର୍ଭୁକ୍ତ। ସେ ଦାବି ମଧ୍ୟ ସେମାନେ କାନରେ। ତେଣୁ ବର୍ତ୍ତମାନ ଦାବି କଲେ ଆଉ ତ ତାଙ୍କର କିଛି ଆବଶ୍ୟକତା ନାହିଁ ନା। ଓଡ଼ିଶାରେ ତାଙ୍କର ସରକାର ଅଛି, କେନ୍ଦ୍ର ସରକାର ଅଛି। ବିଜୁ ଜନତା ଦଳର ସଦସ୍ୟ ଗୋଟିଏ ନାହାନ୍ତି ଲୋକସଭାରେ। ରାଜ୍ୟସଭାରେ ଯେଉଁ ଥିଲେ, ସେମାନଙ୍କୁ ସେମାନେ କେଉଁମାନଙ୍କୁ ସେମାନେ ପଠେଇଥିଲେ ସେ ଜାଣନ୍ତି। ସେମାନଙ୍କର ବିଜୁ ଜନତା ଦଳ ପ୍ରତି କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା, ଅବଦାନ ଥିଲା, ସେମାନେ ଜାଣନ୍ତି ଯେଉଁମାନେ ପଠେଇଥିଲେ। ଏବଂ ସେମାନେ ବର୍ତ୍ତମାନ ଜଣେ ଜଣେ କରି ଛାଡ଼ୁଛନ୍ତି। ସିଏ ତ ବିଜୁ ଜନତା ତିଆରି କରିନଥିଲେ କି ବିଜୁ ଜନତାର ତାଙ୍କର କୌଣସି ଅବଦାନ ନଥିଲା, ଜନତା ଦଳ ତିଆରିରେ ତାଙ୍କର କୌଣସି ଅବଦାନ ନଥିଲା। ଏସବୁ ଏଲିମେଣ୍ଟ ମାନଙ୍କୁ ଯେଉଁମାନେ ସବୁ ରାଜ୍ୟସଭା ସଦସ୍ୟ ସବୁ ଯାଇଥିଲେ, ସେମାନଙ୍କୁ ବିଜୁ ଜନତା ଦଳ କାହିଁକି ପଠାଉଥିଲା? ଏବଂ ସେମାନେ ବର୍ତ୍ତମାନ ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ଆଉ ଏଠି ସଂଖ୍ୟାଗରିଷ୍ଠତା ନେଇ ଆଉ ରାଜ୍ୟସଭା ଯାଇପାରିବେନି। ସେସବୁ ଛାଡ଼ି ଛାଡ଼ିକି ଯାଇକରି ପୁଣି ଇଏ କରୁଛନ୍ତି। ରାଜ୍ୟସଭାରେ ତାଙ୍କର ଯେଉଁ ଅଭାବ ଥିଲା, ବିଜୁ ଜନତା ଦଳ ତାକୁ ସଦସ୍ୟମାନେ ଯାଇକି ତାକୁ ପୂରଣ କଲେଣି, ତାଙ୍କର ଯେଉଁ କମ୍ ଥିଲା, ଆବଶ୍ୟକ ଥିଲା ରାଜ୍ୟସଭାରେ ବିଲ୍ ଇତ୍ୟାଦି ପାସ୍ ହେବା ପାଇଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।